ମାସା ଆର୍ମିର ପଦଯାତ୍ରା। ମୟୁରଭଞ୍ଜ ଜିଲ୍ଲାକୁ ସ୍ୱତନ୍ତ୍ର ରାଜ୍ୟ ଦାବି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆଜି ଆମେ ବାରିପଦା ଜାନୁଆରୀ 1 ତାରିଖରୁ ଚାଲିଛୁ ପଦଯାତ୍ରା ରାଷ୍ଟ୍ରପତି ଭବନ ଦିଲ୍ଲୀକୁ। ଆଉ ରାଷ୍ଟ୍ରପତିକୁ ଆମେ ଗୋଟେ ଦାବିପତ୍ର ପ୍ରଦାନ କରିବୁ ଏବଂ ଆମର ଯେଉଁ ପୂର୍ବରୁ ମୟୁରଭଞ୍ଜ ଥିଲା, ସେଇ ମୟୁରଭଞ୍ଜ ରାଜ୍ୟକୁ ଆମକୁ ଫେରାଇ ଦିଆଯାଉ ବୋଲି ଆମେ ଦାବି କରିବୁ। କାରଣ ଯେବେଠାରୁ ଓଡ଼ିଶା ସହିତ ଏଇଟା ମାର୍ଜର ଏଗ୍ରିମେଣ୍ଟ ଅନୁସାରେ ମିଶିଛି, ସେବେଠାରୁ ଆମକୁ ସାବତ ପୁଅ ଭଳିଆ ଏଠି ଅବହେଳା କରିକି ରଖାଯାଉଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଶିକ୍ଷାରେ, ସ୍ୱାସ୍ଥ୍ୟରେ, ରୋଜଗାରରେ, ନିଯୁକ୍ତିରେ ଏବଂ ପାଣିରେ, ବିଜୁଳିରେ, ଆଲୁଅରେ ଏବଂ ରେଳ ବିକାଶ କ୍ଷେତ୍ରରେ ପୁରା ଅବହେଳା କରିକି ରଖାଯାଇଛି। ଆମର ଏଇଠି ଶିକ୍ଷିତ ପିଲାମାନେ ରୋଜଗାର ପାଉନାହାନ୍ତି, ନିଯୁକ୍ତି ପାଉନାହାନ୍ତି, ଯାହାଫଳରେ ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବାକୁ। ଆମର ଏଇ ମାତୃଭୂମିଟା ଆମର ପୂର୍ବପୁରୁଷମାନେ ଯଦି ମାର୍ଜାର ଏଗ୍ରିମେଣ୍ଟ ଚୁକ୍ତି ଆକାରରେ ଦେଇଛନ୍ତି ଓଡ଼ିଶା ସହିତ, କିନ୍ତୁ ଓଡ଼ିଶା ତାର ଟର୍ମ ଆଣ୍ଡ କଣ୍ଡିସନ ଏବଂ କ'ଣ କ'ଣ ବିକାଶ କରିବାର ଥିଲା, ସେ ଜମା ବିକାଶ କଲା ନାହିଁ। ତେଣୁ ଆମେ ପୁଣି ଥରେ ମୟୁରଭଞ୍ଜକୁ ରାଜ୍ୟ କରିବା ପାଇଁ ଆମେ ଦିଲ୍ଲୀ ଅଭିମୁଖରେ ଯାତ୍ରା କରୁଛୁ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିବେଦନ କରିବୁ, ଆମର ମାର୍ଜାର ଏଗ୍ରିମେଣ୍ଟଟାକୁ କ୍ୟାନସେଲ କରିଦିଅନ୍ତୁ ଏବଂ ମୟୁରଭଞ୍ଜକୁ ପୁଣି ଥରେ ରାଜ୍ୟ କରିଦିଅନ୍ତୁ। ମୟୁରଭଞ୍ଜ ଯଦି ରାଜ୍ୟ ହେବ, ଏଇଠିକାର ଯେଉଁ ଆଗାମୀ ପିଢ଼ି ଆମର ତାର ଉନ୍ନତି ଦେଖିପାରିବେ।
ମାସା ଆର୍ମିର ଏହି ପଦଯାତ୍ରାର ଉଦ୍ଦେଶ୍ୟ ଥିଲା ମୟୁରଭଞ୍ଜ ଜିଲ୍ଲାକୁ ସ୍ୱତନ୍ତ୍ର ରାଜ୍ୟର ଦାବି। ତେବେ ଚଳିତ ବର୍ଷ 2023 ନବବର୍ଷ ଜାନୁଆରୀ 1 ତାରିଖରୁ ବାରିପଦାରୁ ବାହାରି ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ମାସା ଆର୍ମି।
ଅମର ରହେ, ଅମର ରହେ, ଅମର ରହେ, ଅମର ରହେ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ଜିନ୍ଦାବାଦ, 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 ଜିନ୍ଦାବାଦ।
ରାଇରଙ୍ଗପୁରରେ ପହଞ୍ଚିଥିଲେ ମାସା ଆର୍ମିର କର୍ମକର୍ତ୍ତା। ମାସା ଆର୍ମି ପଦଯାତ୍ରାରେ ବାହାରି ରାଇରଙ୍ଗପୁରରେ ପହଞ୍ଚିଥିଲେ। ରାଇରଙ୍ଗପୁର ମୁର୍ମୁ ଛକ ନିକଟରେ ଆଦିବାସୀ ଛାତ୍ର ସମାଜ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଏବଂ ପୁଷ୍ପଗୁଚ୍ଛ, ଫୁଲତୋଡ଼ା ପ୍ରଦାନ କରାଯାଇଥିଲା। ଅତିଥିମାନଙ୍କୁ ଆଦିବାସୀ ପରମ୍ପରାରେ ପାଦ ଧୁଆଯାଇଥିଲା ଏବଂ କିଭଳି ଭାବରେ ସୁସ୍ଥ ବାତାବରଣରେ କିଭଳି ଭାବରେ ଦିଲ୍ଲୀ ପର୍ଯ୍ୟନ୍ତ ଏ ପଦଯାତ୍ରା ସଫଳ ହେବ, ତାର ମଧ୍ୟ କାମନା କରିଥିଲେ। ଆପଣମାନେ ଦେଖିପାରୁଛନ୍ତି ଏ ପ୍ରତିଛବି, କିଭଳି ଭାବରେ ଆଦିବାସୀ ପରମ୍ପରାରେ, ଆଦିବାସୀ ରୀତିନୀତିରେ କିଭଳି ଆଦିବାସୀ ଯୁବ ନେତାମାନଙ୍କୁ, ସଂଗ୍ରାମୀମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା ଏବଂ ତାଙ୍କୁ ଆଶୀର୍ବାଦ ମଧ୍ୟ କରିଥିଲେ ଯେ ଆପଣମାନେ ମୟୁରଭଞ୍ଜ ଜିଲ୍ଲାର ସ୍ୱତନ୍ତ୍ର ରାଜ୍ୟ ଦାବି ଦିଲ୍ଲୀରେ ପହଞ୍ଚିଲା ପରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିବେ ଏବଂ ସଫଳ କାମନା ପାଇଁ ରାଇରଙ୍ଗପୁରବାସୀ ମାସା ଆର୍ମିର, ମାସା କର୍ମୀର ସମସ୍ତ ସଦସ୍ୟମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସହ ତାଙ୍କୁ ଆଶୀର୍ବାଦ ମଧ୍ୟ କରିଥିଲେ। ଆପଣ ଦେଖିପାରୁଛନ୍ତି କିଭଳି ଏ ନିଆରା ପ୍ରତିଛବି ଆଦିବାସୀ ଛାତ୍ର ସମାଜ ଏବଂ ଛାତ୍ରୀ ସମାଜ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ସାଂଗଠନିକ ସମ୍ପାଦକ କରୁଣାକର ସରେନ। ଆଜି ଯେଉଁ ଏଇ ପଦଯାତ୍ରା ପାଇଁ ଆମେ ଯେଉଁ ବାହାରୁଛେ, ଆକ୍ଚୁଆଲି ଏଇଟା ହେଉଛି ଆମ ମୟୁରଭଞ୍ଜ ପାଇଁ। ଆମର ମୟୁରଭଞ୍ଜ ଯେହେତୁ 1949 ଆଗରୁ ଆମ ରାଜ୍ୟ ଥିଲା, ଏବେ ଯେଉଁ ଓଡ଼ିଶା ସହିତ ମିଶା ହେଇଛି, ସେଇଟା ପୁଣି ଆମକୁ ଫେରାଇ ଦିଅନ୍ତୁ। ଆମେ ଯାଇକି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଦାବିପତ୍ର ଦାଖଲ କରିବୁ ଯେ ଆମକୁ ପୁଣି ଥରେ ଆମର ରାଜ୍ୟ ଆମକୁ ଫେରାଇ ଦିଅନ୍ତୁ।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ଅମର ରହେ, ଅମର ରହେ, ଅମର ରହେ, ଅମର ରହେ।
ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଆରେ ଭୋଜ ବୀର ସୁନାରାମ ସରେନ ହିତ ଲେ। ଆରେ ଭୋଜ ବୀର ସୁନାରାମ ସରେନ ହିତ ଲେ। କୁଡ଼ିଆ ଶହୀଦ ଅମର ରହେ। କୁଡ଼ିଆ ଶହୀଦ ଅମର ରହେ। ମୟୁରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟ ଆମ ଦାବି। ମୟୁରଭଞ୍ଜକୁ ପୁଣି ସ୍ୱତନ୍ତ୍ର ରାଜ୍ୟ ଆମ ଦାବି। ଆରେ ଭୋଜ ବୀର ସୁନାରାମ ସରେନ ଅମର ରହେ। ଆରେ ଭୋଜ ବୀର ସୁନାରାମ ସରେନ ଅମର ରହେ।